ଏବେ ଚର୍ଚ୍ଚାରେ 5ଟି ସଚିବ ଭି.କେ. ପାଣ୍ଡିଆନ। ବିଭିନ୍ନ ଜିଲ୍ଲା ଗସ୍ତ କରି ବୁଝୁଛନ୍ତି ଲୋକଙ୍କ ସମସ୍ୟା। ହୋଇଛନ୍ତି ବିଜେଡିର ହର୍ତ୍ତା କର୍ତ୍ତା, ଦୈବ ବିଧାତା। ଆଗାମୀ ନିର୍ବାଚନ ପାଇଁ ପାଣ୍ଡିଆନ ହିଁ ବାଣ୍ଟିବେ ଟିକେଟ। ରାଜ୍ୟରେ ଗଠନ ହେବ କି ଟିମ୍ ପାଣ୍ଡିଆନ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କ ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଣ୍ଡିଆନଙ୍କ ଏହି ସବୁ କାର୍ଯ୍ୟକ୍ରମରେ ବିଜେଡିର କୌଣସି ନେତା, ବିଧାୟକ କିମ୍ବା ମନ୍ତ୍ରୀଙ୍କୁ ଦେଖିବାକୁ ମିଳିନାହିଁ। ଏହି ନେତା, ବିଧାୟକ କିମ୍ବା ମନ୍ତ୍ରୀମାନେ କିନ୍ତୁ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି। ସଭା ପାଇଁ ଟେଣ୍ଟ ବାନ୍ଧୁଛନ୍ତି, ସଭାସ୍ଥଳକୁ ଲୋକମାନଙ୍କୁ ବୋହୁଛନ୍ତି, ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି। ତେଣୁ ବର୍ତ୍ତମାନ ପାଣ୍ଡିଆନ ହିଁ ବିଜେଡିକୁ ନିୟନ୍ତ୍ରଣ କରୁଛନ୍ତି ବୋଲି ସ୍ପଷ୍ଟ ହୋଇଯାଇଛି। ବିଜେଡି ନେତା, ବିଧାୟକ ଓ ମନ୍ତ୍ରୀ ଏହାକୁ ଅସ୍ୱୀକାର କରୁଥିଲେ ମଧ୍ୟ ସତ ସମସ୍ତଙ୍କୁ ଜଳଜଳ ହୋଇ ଦିଶୁଛି। ଏଭଳି ପରିସ୍ଥିତିରେ ଆଗକୁ ନିର୍ବାଚନ ଥିବାରୁ ଦଳୀୟ ଟିକେଟ୍ ବଣ୍ଟନ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ବିଜେଡିକୁ ନିୟନ୍ତ୍ରଣ କରୁଥିବା ଭି.କେ. ପାଣ୍ଡିଆନ ହିଁ ଟିକେଟ୍ ବଣ୍ଟନ କରି ଟିମ୍ ପାଣ୍ଡିଆନ ଗଠନ କରିବା ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ଏଥର ଟିକେଟ୍ ମିଳିବ କି ନାହିଁ ବୋଲି ବିଧାୟକମାନେ ଆଶଙ୍କାରେ ଅଛନ୍ତି। କାରଣ 2019 ନିର୍ବାଚନ ଭଳି 2024 ନିର୍ବାଚନରେ ବହୁ ବିଧାୟକଙ୍କ ଟିକେଟ୍ କାଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତଥର 45 ଜଣ ବିଧାୟକଙ୍କର ଟିକେଟ୍ କଟିଥିବା ବେଳେ ଏବେ 60ରୁ ଅଧିକ ନୂଆ ମୁହଁକୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହି ଚର୍ଚ୍ଚା ସତ ହେଲେ କିଛି ବାହୁବଳୀ ବିଧାୟକଙ୍କ ଟିକେଟ୍ ନିଶ୍ଚିତ ଭାବେ କଟିବ। ତେଣୁ ଏବେ ସମସ୍ତେ ସଂଶୟ ମଧ୍ୟରେ ରହିଛନ୍ତି। ବିଶେଷ କରି ବିଭିନ୍ନ ବିବାଦରେ ଫସିଥିବା ବିଧାୟକମାନେ ଛାନିଆ ହୋଇ ବସିଛନ୍ତି। ତଥାପି ନିଜ ଆସନ ବଞ୍ଚାଇବା ପାଇଁ ଭିତରେ ଭିତରେ ଲବି ଚଲାଇଛନ୍ତି। ଭି.କେ. ପାଣ୍ଡିଆନ ହିଁ ବିଜେଡିର ସର୍ବେ ସର୍ବା ହୋଇଥିବାରୁ ତାଙ୍କ ବିଶ୍ୱାସ ଭାଜନ ହୋଇ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିକୁ ପାଥେୟ କରି ଚାଲିଥିବା ବିଜେଡି ପାଇଁ ପାଣ୍ଡିଆନ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଥିବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ସେ ବିଜେଡିର ଭାବମୂର୍ତ୍ତିକୁ ମଳିନ ପଡ଼ିବାକୁ ଦେବେ ନାହିଁ ବୋଲି ଆଲୋଚନା ହେଉଛି। ଏଥିପାଇଁ ବିଭିନ୍ନ ବିବାଦ ଘେରରେ ଥିବା କିଛି ବିଧାୟକଙ୍କ ଟିକେଟ୍ କାଟିବା ଥୟ। ଏହା ସହ ନିଷ୍କ୍ରିୟତା ଯୋଗୁଁ ଲୋକପ୍ରିୟ ହରାଇଥିବା ବିଧାୟକଙ୍କ ଟିକେଟ୍ ମଧ୍ୟ କଟିବ ବୋଲି ଆକଳନ କରାଯାଉଛି। ଏହାଛଡ଼ା କିଛି ଆସନରେ ପୁରୁଣା ମୁହଁକୁ ରିପିଟ୍ ନ କରି ନୂଆ ଚେହେରା ଦେବାକୁ ମଧ୍ୟ ପାଣ୍ଡିଆନ ଯୋଜନା କରିଥିବାର ଅନୁମାନ କରାଯାଉଛି। ଏହା ସହ ପାଣ୍ଡିଆନ ନିଜ ବିଶ୍ୱସ୍ତମାନଙ୍କୁ ନେଇ ନିଜ ଟିମ୍ ଗଠନ ଉପରେ ମଧ୍ୟ ଫୋକସ୍ କରିବେ ବୋଲି ଆଲୋଚନା ହେଉଛି। ଏହିସବୁ ପରିସ୍ଥିତିକୁ ହିସାବକୁ ନେଲେ ପ୍ରାୟ 60 ଜଣ ବିଜେଡି ବିଧାୟକ ବଳି ପଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ ମଧ୍ୟ ଏଭଳି କିଛି ପାରାମିଟର ଆଧାରରେ 45 ଜଣ ବିଧାୟକଙ୍କ ଟିକେଟ୍ କଟିଥିଲା। ଏଭଳି ପରିସ୍ଥିତିରେ ବିଜେଡି ଟିକେଟ୍ ପାଇଁ ଆଶାୟୀଙ୍କ ଲବି ଆରମ୍ଭ ହୋଇଯାଇଛି। ସମସ୍ତେ ଭି.କେ. ପାଣ୍ଡିଆନଙ୍କ କରିଡରରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ସେ ବିଜେଡିର ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି ଜାଣିବାରୁ ତାଙ୍କ ନିକଟରେ ଅଧିଆ ପଡ଼ିଛନ୍ତି। ତେଣୁ ଉପରୋକ୍ତ ସମସ୍ତ ଆକଳନ ସତ ହେଲେ 2024ରେ ଓଡ଼ିଶା ବିଜେଡି ଶାସନକୁ ଆସିଲେ ମଧ୍ୟ ଟିମ୍ ପାଣ୍ଡିଆନ ହିଁ ସବୁ କିଛି କଣ୍ଟ୍ରୋଲ କରିବା ଏକ ପ୍ରକାର ନିଶ୍ଚୟ। Bureau report, Odisha news room.